ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନମ୍ବର 5 କର ବଡ଼ପାଳଗଡ଼ା ନିକଟରେ ମୋଟର ସାଇକେଲକୁ ପାରାଦୀପ ପଟୁ ଆସୁଥିବା ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଯୁବକ ଜଣକ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତଗତିରେ ଚାଲିଯାଇଥିଲା। ବାଇକ୍ ଚାଳକ ଜଣକ ମୁଣ୍ଡରେ ଆଘାତ ଲାଗିଥିବାରୁ ଚାଳକ ଜଣକ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଲୋକମାନେ 108 ନମ୍ବରକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଗୁରୁତର ଯୁବକ ଜଣକ ସ୍ଥାନୀୟ ଶିଳିପୁର ଗ୍ରାମର ଲକ୍ଷ୍ମଣ ଦାସ ଏବଂ ଲକ୍ଷ୍ମଣ ୱାଟର ସପ୍ଲାଏରେ କାମ କରୁଥିବା ମୋଟର ସାଇକେଲରେ ଲଗାଯାଇଥିବା ପାସ୍ରୁ ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।